ପଶ୍ଚିମବଙ୍ଗରେ ବିଜେପି ଜିତିବା ପରେ ଏବେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦ ପାଇଁ 6 ଜଣ ପ୍ରମୁଖ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ସେ ନନ୍ଦୀଗ୍ରାମ ଏବଂ ଭବାନୀପୁରରୁ ଲଢ଼ି ଜିତିଛନ୍ତି, ମମତାଙ୍କୁ ହରାଇଛନ୍ତି। ଦଳର ପ୍ରଚାର ଅଭିଯାନରେ ସେ ଆଗ ଧାଡ଼ିରେ ଥିଲେ। ତାଙ୍କ ପଛକୁ ଦିଲ୍ଲୀପ ଘୋଷଙ୍କ ନାଁ ଆସୁଛି। 2021ରେ ବିଜେପିକୁ ମୁଖ୍ୟ ବିରୋଧୀ ଦଳ ଭାବେ ଠିଆ କରିବାର ଶ୍ରେୟ ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଦିଲ୍ଲୀପଙ୍କୁ ଦିଆଯାଏ। ଏବେ ସେ ଅଧ୍ୟକ୍ଷ ନାହାନ୍ତି, କିନ୍ତୁ ବେଙ୍ଗଲ ରାଜନୀତିରେ ତାଙ୍କର ପ୍ରଭାବ ରହିଛି। ଏଭଳି ସ୍ଥିତିରେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ଦୌଡ଼ରେ ତାଙ୍କୁ ଜଣେ ମଜବୁତ ବିକଳ୍ପ ଭାବେ ଦେଖାଯାଉଛି। ବେଙ୍ଗଲ ବିଜେପିର ଅଧ୍ୟକ୍ଷ ଶମିକ ଭଟ୍ଟାଚାର୍ଯ୍ୟ ଦଳରେ ସମସ୍ତଙ୍କୁ ସାଥିରେ ନେଇ ଚାଲିଥାନ୍ତି, ସେଥିପାଇଁ ସେ ବେଶ ଲୋକପ୍ରିୟ। ପରଦା ପଛରେ ରହି ବିଜେପି ପାଇଁ ସେ ବଡ଼ ଭୂମିକା ନିର୍ବାହ କରିଛନ୍ତି, ତେଣୁ ତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରେ। ଏହା ବ୍ୟତୀତ ବିଜେପି କୌଣସି ମହିଳା ନେତ୍ରୀଙ୍କୁ ମଧ୍ୟ ମୁଖ୍ୟ ଆସନରେ ବସାଇବା ଉପରେ ବିଚାର କରିପାରେ, କାରଣ ରାଜନୀତିରେ ମହିଳା ସଂରକ୍ଷଣ କଥା ମୋଦି କହିଛନ୍ତି। ତେଣୁ ପେଶାରେ ଫ୍ୟାସନ ଡିଜାଇନର ଅଗ୍ନିମିତ୍ରା ପଲଙ୍କ ନାଁ ଏହି କ୍ରମରେ ସଭା ଉପରେ ରହୁଛି। ନିର୍ବାଚନରେ ନିଜର ଆସନସୋଲ ଆସନକୁ ସେ ବଜାୟ ରଖିଛନ୍ତି। ଯଦି ବିଜେପି ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ ଚୟନ କରେ, ତେବେ ଅଗ୍ନିମିତ୍ରାଙ୍କ ନାଁ ପ୍ରଥମେ ଆସିବାର ସମ୍ଭାବନା ରହୁଛି। ତାଙ୍କ ପଛକୁ ଥିବା ପୂର୍ବତନ ରାଜ୍ୟସଭା ସାଂସଦ ତଥା ସୋନାରପୁର ଦକ୍ଷିଣରୁ ବିଧାୟକ ରହିଛନ୍ତି ରୂପା ଗାଙ୍ଗୁଲି। ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ଭାବେ ତୃଣମୂଳ ସ୍ତରରୁ ସେ ତାଙ୍କ କାମ କରୁଛନ୍ତି। ତାଙ୍କ ଲୋକପ୍ରିୟତାକୁ ଦେଖି ବିଜେପି ତାଙ୍କୁ ବେଙ୍ଗଲ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଚାର କରିପାରେ। ଏହାଛଡ଼ା ନିଶିତ ପ୍ରମାଣିକଙ୍କ ନାଁ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଅଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଜେପି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ରହୁଛନ୍ତି ଏବଂ ସ୍ୱାଗତ କରୁଛି ସାର୍ ଆପଣଙ୍କୁ ଆଲୋଚନା ଭିତରକୁ। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ମୁଖ୍ୟମନ୍ତ୍ରୀ କିଏ ହେବେ? ଦାବିଦାର ଅନେକ ରହିଛନ୍ତି ଯେଉଁମାନେ କି ଆଜି ଏ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କିଛି ନା ଆମେ ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚାଇଲୁ। କେଉଁ ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥିର କରାଯିବ ବା ଚୟନ କରାଯିବ, କିଛି ଆଲୋଚନା ଚର୍ଚ୍ଚା ଦଳରେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ପଶ୍ଚିମବଙ୍ଗର କୋଟି କୋଟି ମାନେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଏବଂ ସନାତନୀ ମାନଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଦୁର୍ନୀତିଗ୍ରସ୍ତ ଦୀର୍ଘ ବର୍ଷ ଧରି ବଙ୍ଗଲକୁ ଲୁଟିଥିବା ସରକାର ଅନ୍ତ ଘଟେଇଛନ୍ତି ଏବଂ ମୋଦିଙ୍କର ଯୋଉ ଲେହେର ଥିଲା ସେଟା ନିଶ୍ଚିତ ଭାବରେ କାମ ଦେଇଛି। ଏବଂ ଏ ଲଢେଇ ଥିଲା ରାଷ୍ଟ୍ରବାଦ ଆଉ ସନ୍ତ୍ରାସବାଦ ଭିତରେ। ନିଶ୍ଚିତ ଭାବରେ ରାଷ୍ଟ୍ରବାଦର ବିଜୟ ହେଇଛି, ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି ଏବଂ ଆଗାମୀ ଦିନରେ ବେଙ୍ଗଲରେ ବିକାଶ ହେବ ଏବଂ ଭାରତବର୍ଷ ଯୋଉ ବିଶ୍ୱଗୁରୁ ହେବା ପାଇଁ ଯୋଉ ବିକଶିତ ରାଷ୍ଟ୍ର ଗଠନ କରିବା ସ୍ୱପ୍ନ ଦେଖୁଛି, ନିଶ୍ଚିତ ଭାବରେ ବେଙ୍ଗଲ ସହିତ ସାମିଲ ହେବ। ଏବଂ ମୁଁ ଆଉ ଥରେ ବେଙ୍ଗଲ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଇଏ ଦୁର୍ନୀତିଗ୍ରସ୍ତ ଟିଏମସି ସରକାରକୁ ହଟେଇଥିବାରୁ ଆଉ ଥରେ ସମସ୍ତଙ୍କୁ ବଙ୍ଗବାସୀକୁ ଧନ୍ୟବାଦ ଦଉଛି। ଏବଂ ମୁଖ୍ୟମନ୍ତ୍ରୀ କିଏ ହବ ସେଇଟା ବଡ ପ୍ରସଙ୍ଗ ନୁହଁ। ମୁଖ୍ୟମନ୍ତ୍ରୀ ଯିଏ ହବ, ଯିଏ ଉପଯୁକ୍ତ, ଆମର ଦେଶର ଆମର ମୁଖ୍ୟ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସିଏ ଯାହାକୁ ନିଷ୍ପତ୍ତି କରିବେ, କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ନିଷ୍ପତ୍ତି କରିବେ, ଯିଏ ଉପଯୁକ୍ତ ହବ ବେଙ୍ଗଲ ପାଇଁ ସେ ହିଁ ହବ।
ଆଜ୍ଞା, ବିଲକୁଲ ଶ୍ରୀଯୁକ୍ତ ସନାତନ ବିଜୁଳି, କିନ୍ତୁ ଆଧାର କ'ଣ ରହିବ?
ବେଙ୍ଗଲ ମୁଖ୍ୟମନ୍ତ୍ରୀ।
ଆପଣ ଯାହା ଯେମିତିକି କହିଲେ, ଇଏ ତ କେନ୍ଦ୍ରୀୟ ନେତୃବୃନ୍ଦଙ୍କ କଥା, ଆମେ ଜାଣିଛନ୍ତି କି ଇଏ ସେଣ୍ଟ୍ରାଲ ଲେଭେଲରେ ଡିସାଇଡ୍ ହୁଏ, ପାର୍ଲାମେଣ୍ଟାରୀ କମିଟି ବି ଏ ଭିତରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଇଏ ତ ଆପଣଙ୍କର ପ୍ରୋଟୋକଲ୍ ଯାହା ରହିଛି, କିନ୍ତୁ ଆଧାର କ'ଣ ରହିବ? ମହିଳା କାର୍ଡ କଥା ଆସୁଛି, ମହିଳା ନେତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଏ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କଲେ, ଯେଉଁମାନେ ପ୍ରକୃତରେ କଷ୍ଟ କରିଛନ୍ତି, କାମ କରିଛନ୍ତି, ସେଇଟାକୁ ଯାଇପାରେ। ଆଜ୍ଞା,
ନାରୀମାନଙ୍କୁ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ସମ୍ମାନ ଦିଏ। ନାରୀମାନଙ୍କ ବିକାଶ ପାଇଁ 33% ମହିଳା ରିଜର୍ଭେସନ ଭାରତୀୟ ଜନତା ପାର୍ଟି ଆଣିଥିଲା। କିନ୍ତୁ ଏଇ ଟିଏମସି ଏବଂ ଭାରତୀୟ ର ଯେତିକି ବିରୋଧୀ ସବୁ ଅଛନ୍ତି, ଆଞ୍ଚଳିକ ଦଳ କଂଗ୍ରେସ, ଏମାନେ ମିଶିକି ମହିଳା ବିଲକୁ ପାସ୍ କରିବା ପାଇଁ ଦେଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ନିର୍ବାଚନରେ ମହିଳାମାନେ ଉଚିତ ଜବାବ ଦେଇଛନ୍ତି ବିରୋଧୀ ମାନଙ୍କୁ।
କିନ୍ତୁ ଏବେ ଆପଣଙ୍କ ଟର୍ନ, କିନ୍ତୁ ଯଦି ସେଇ ଆଧାରକୁ ଧରାଯାଏ ତାହେଲେ ସେ ଅପେକ୍ଷା ବି ଥିବ କି ଯଦି ନାରୀ ବନ୍ଦନ ବିଲ୍କୁ ବିରୋଧୀମାନେ ବିରୋଧ କଲେ ଏବଂ ତାକୁ ଆପଣମାନେ ଯେଉଁଭଳି ଭାବରେ ଲୋକଙ୍କ ପର୍ଯ୍ୟନ୍ତ ଆଣିଲେ, ଖାସ କରିକି ମହିଳାମାନେ ଜବାବ ଦେବେ, ମହିଳାମାନେ କଥାର କେମିତି ତାଙ୍କ ପର୍ଯ୍ୟନ୍ତ ଆୱେରନେସ୍ କ୍ରିଏଟ୍ କରାଯାଇପାରିବ, ଯେତିକି କଥା ଆପଣ କହିଲେ ଲୋକଙ୍କ ପର୍ଯ୍ୟନ୍ତ, ବର୍ତ୍ତମାନ ଆପଣଙ୍କର ଆକ୍ସନ କ'ଣ ହେଉଛି ତାକୁ ବି ଦେଖିବା ପାଇଁ ମହିଳାମାନେ ଅପେକ୍ଷା କରିଥିବେ। ତ ସିଏ ଗୋଟେ
ଧୈର୍ଯ୍ୟ ଧରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଉପଯୁକ୍ତ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ନିଶ୍ଚିତ ଭାବରେ କିଏ ଉପଯୁକ୍ତ ପ୍ରାର୍ଥୀ ତାକୁ ହିଁ ମୁଖ୍ୟମନ୍ତ୍ରୀ କରିବେ। ତେଣୁ ମୁଖ୍ୟମନ୍ତ୍ରୀ କିଏ ହବ ସେଟା ଯେତିକି ଗୁରୁତ୍ୱ ନୁହେଁ, ବଙ୍ଗାଳର ବିକାଶ ଏବଂ ବଙ୍ଗାଳର ଉନ୍ନତି ଏବଂ ବଙ୍ଗାଳ ଯେଉଁ ଦୁର୍ନୀତି ଚାଲିଥିଲା, ମା ଭଉଣୀ ମାନଙ୍କର ଯୋଉ ରେପ୍ ହଉଥିଲା, ବାଂଲାଦେଶୀ ଘୁଷପେଟ ଆସିକି ଅରାଜକତା ସୃଷ୍ଟି କରୁଥିଲେ, ବେଙ୍ଗଲ ଗୋଟେ ସନ୍ତ୍ରାସବାଦ ସରକାର ଚାଲିଥିଲା, ବେଙ୍ଗଲ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଯୋଉ ଭଳିଆ ଟିଏମସି ଗୁଣ୍ଡା ମାନଙ୍କର ଅତିଷ୍ଠ ହେଇଯାଇଥିଲେ ଲୋକମାନେ, ଏଥିରେ ଅନ୍ତ ଘଟିଛି। ଏଇଟା ହଉଛୁ ସବୁଠାରୁ ବଡ ଖୁସିର କଥା। ଆଜି ସାରା ଭାରତ ବର୍ଷରେ ଖୁସିର ଲେହେର ମାତିଛି। ସାଧାରଣ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ ଆଉ କରିକି ଦେଖାଇଛନ୍ତି। ସେଥିପାଇଁ ପୁଣି ଆଉ ଥରେ ବଙ୍ଗବାସୀକୁ ଧନ୍ୟବାଦ ଦଉଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମୁଁ ଧନ୍ୟବାଦ ଦଉଛି। ତାଙ୍କର ଯୋଉ ରାଷ୍ଟ୍ରବାଦୀ ଚିନ୍ତାଧାରା ଏବଂ ବିକାଶ ଧାରାକୁ ଯୋଉ କଥା କହିଥିଲେ ଯେ ପ୍ରଥମ ଦିନରେ ହିଁ ବେଙ୍ଗଲରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହବ, କାଲି ମଧ୍ୟ ମୋଦି ଘୋଷଣା କରିଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ବେଙ୍ଗଲର ବିକାଶ ଆଉ ବିକାଶ ହବ।
ଟିକେ ଆପଣଙ୍କୁ ଖାଲି ଶେଷରେ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି, ଗୋଟେ ପ୍ରଶ୍ନ ଖାଲି ଶ୍ରୀଯୁକ୍ତ ସନାତନ ବିଜୁଳି ଆପଣଙ୍କୁ କରିବା ପାଇଁ ଚାହିଁବି ଯେ ଯେଉଁମାନେ ପରିଶ୍ରମ କରିଛନ୍ତି, ଦେଖନ୍ତୁ ଦାବିଦାର ତ ରହିବେ, ଆକାଂକ୍ଷା ତ ରହିବ, ଯେଉଁ ନେତାମାନେ ରହିଛନ୍ତି ତାଙ୍କର ପୁଣି ତାଙ୍କର କର୍ମୀମାନେ ବି ରହିଛନ୍ତି, ତେଣୁ ସେମାନଙ୍କର ବି ଆଶା ରହିବ ଯେ ଆମ ନେତାଙ୍କୁ ହୁଏତ ବଛାଯାଉ, ବିଭିନ୍ନ ପ୍ରକାର ପଦପଦବୀରେ ତାଙ୍କୁ ରଖାଯାଉ। ତେଣୁ କେତେ ପ୍ରେସରରେ ବର୍ତ୍ତମାନ ରହିବେ? ଇଏ ବିଜୟ ତ ହେଇଗଲା, କିନ୍ତୁ ଆପଣ ଯେମିତି କହିଲେ ଇଏ 6 ଜଣଙ୍କ ନାଁ ବ୍ୟତୀତ ଅନ୍ୟମାନେ ବି ଗୋଟେ ସରପ୍ରାଇଜ ବି ଆସିବାର କେତେ ସମ୍ଭାବନା ରହିଛି ଯେ ସରପ୍ରାଇଜ ଯେଉଁ 6 ଜଣଙ୍କ ନାଁ କୁହାଯାଉଛି ଆ ବାଦରେ ବି ଆଉ କିଛି ସରପ୍ରାଇଜ ନାଁ ଆସିପାରେ। ତା ଛଡ଼ା ଆମେ ଓଡ଼ିଶାରେ ବି ଦେଖିଲେ ଯେ ଏପର୍ଯ୍ୟନ୍ତ ବି ଯେଉଁମାନେ ଓଡ଼ିଶାରେ ଜିତେଇବାରେ ବିଜେପିକୁ ସହାୟକ କରିଥିଲେ, ଯେଉଁ ଯେଉଁ ତୃଣମୂଳ ସ୍ତରର ଲୋକ ହୁଅନ୍ତୁ ନା କାହିଁକି, ତାଙ୍କୁ ସେଟଲ୍ କରିବା ଗୋଟେ ବହୁତ ବଡ଼ ଟାସ୍କ ହେଇକି ରହିଲା, ଯେଉଁଥିପାଇଁ କି ବିଭିନ୍ନ ସମୟରେ ଆଲୋଚନା ଭିତରକୁ ବି ଆପଣମାନେ ଆସିଛନ୍ତି ଯେ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ବିଜେପିର ବିଜୟରେ ଯେଉଁମାନେ ଭାଗିଦାର, ତେଣୁ ତାଙ୍କୁ ବି ସେଟଲ୍ କରିବା ପାଇଁ ପଡ଼ିବ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ, ତାଙ୍କୁ ତାଙ୍କ ପ୍ରାପ୍ୟ ଦେବା ପାଇଁ ପଡ଼ିବ। ତ ସେମିତି କିଛି ଟାସ୍କ ସେଠି ବି ବେଙ୍ଗଲରେ ବି ରହିବ କି ଆପଣଙ୍କ ପାଇଁ?
ଦେଖନ୍ତୁ, କିଏ କୋଉ ପଦ ପାଇବ ସେଟା ଆମ ପ୍ରସଙ୍ଗ ନୁହଁ ବା ସେଟା ମୋ ପରିଧି ଭିତରେ ନୁହଁ। ପାର୍ଟିର ଶୀର୍ଷ ନେତୃତ୍ୱ ଯାହାକୁ ଉପଯୁକ୍ତ ମନେ କରିବେ ତାକୁ ହିଁ ମୁଖ୍ୟମନ୍ତ୍ରୀ କରିବେ ବା କିଏ କୋଉ ପଦବୀ ଥଇଥାନ କରିବେ ସେଟା ହଉଛି ଶୀର୍ଷ ନେତୃତ୍ୱଙ୍କର ଦାୟିତ୍ୱ। ଆମର ଦାୟିତ୍ୱ ହେଲା ଆମେ ଭାରତୀୟ ଜନତା ପାର୍ଟିରେ କିଭଳି ଭାବରେ ବିକାଶ ହବ ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଭାରତ ବର୍ଷରେ ବିକାଶ ଲୋକମାନଙ୍କ କାମରେ ଆସିବ ଏବଂ ଆମର କଣ ଭୂମିକା ରହିବ। ପାର୍ଟି ଯେତେବେଳେ ଯୋଉ ସମୟରେ ଯୋଉ ମୁହୂର୍ତ୍ତରେ ଆମକୁ ଯୋଉ ଦାୟିତ୍ୱ ଦେଇଛି ଆମେ ତାକୁ ସ୍ୱଚ୍ଛତାର ସହିତ ଦକ୍ଷତାର ସହିତ ପ୍ରତିପାଦନ କରିବୁ। ଏଇଟା ହଉଛି ଆମର କାମ। ତେଣୁ ଆଜି ବେଙ୍ଗଲରେ ଯାହା ପରିବର୍ତ୍ତନ ହେଇଛି ଏଟା ପୁରା ଭାରତ ବର୍ଷର ପରିବର୍ତ୍ତନ, ମାନେ ପ୍ରଥମ ଥର ମୋଦି ମଧ୍ୟ କାଲି କହିଛନ୍ତି, ଆମର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ 2014ର ଯୋଉ ଭାରତର ପରିବର୍ତ୍ତନ ହେଇଥିଲା ତା ଖୁସି ଅପେକ୍ଷା ଏଟା ଆହୁରି ବଡ ଖୁସି। କାରଣ ବେଙ୍ଗଲ ଏଥର ଯଦି ବେଙ୍ଗଲରେ ଟିଏମସି ସରକାର ଆସିଥାନ୍ତା ତାହେଲେ ଏଟା ପଶ୍ଚିମ ବଙ୍ଗ ହେଇ ରହିନଥାନ୍ତା, ପଶ୍ଚିମ ବାଂଲାଦେଶ ହେଇଯାଇଥାନ୍ତା। ଲକ୍ଷ ଲକ୍ଷ କୋଟି କୋଟି ବାଂଲାଦେଶୀ ଘୁଷପେଠିଆ ସେଠି ପଶି ଯେଭଳି ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଥିଲେ, ଇଏ ସେଥିରେ ଅନ୍ତ ଘଟିବ ଏବଂ କୌଣସି ପ୍ରକାର ଯାହା ଯାହା ନିର୍ବାଚନୀ ସଭାରେ ଅମିତ ଶାହ କହିଛନ୍ତି ଅକ୍ଷରେ ଅକ୍ଷରେ ତାକୁ ପାଳନ କରାଯିବ ଏବଂ ବାଂଲାଦେଶ ଘୁଷପେଠିଆକୁ ମାରିକି ଭଗାଯିବ ଏବଂ ଅରାଜକତାକୁ ଦୂର କରି ଏକ ସ୍ୱଚ୍ଛ ଶାସନ, ବିକାଶମୂଳକ ଶାସନ ବେଙ୍ଗଲରେ କିଭଳି ଭାବେ ହବ ସେ ପାଇଁ ସରକାର ଗୁରୁତ୍ୱ ଦେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନାତନ ବିଜୁଳି ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ସନାତନ ବିଜୁଳି ରହିଥିଲେ, ବିଜେପି ବିଧାୟକ, ଆଲୋଚନା କରୁଥିଲେ ଆମ ସହିତ। ଏବଂ ନିଶ୍ଚିତ ଭାବରେ ପ୍ରଶ୍ନ ବର୍ତ୍ତମାନ ଏ କଥାକୁ ଖୁବ୍ ଚତୁରତାର ସହିତ ତ ଏଡ଼େଇ ଗଲେ ଶ୍ରୀଯୁକ୍ତ ବିଜୁଳି ଯେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ଚେହେରା କିଏ ହେବେ, କିନ୍ତୁ ନିଶ୍ଚିତ ଭାବରେ ଏବେ ୱେଷ୍ଟବେଙ୍ଗଲକୁ ଅପେକ୍ଷା ରହିବ ଯେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେଉଛନ୍ତି। ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସ୍ଥିତିକୁ ଆମେ କେମିତି ଏବେ ଜଜ୍ କରିପାରିବା? କାହିଁକିନା ନିଶ୍ଚିତ ଭାବରେ ଆମେ ତ ସ୍ପେକୁଲେସନ ଭିତରେ ରହିବା, ଅନୁମାନ ହିଁ କରିପାରିବା। ହୁଏତ ଏଇ ଯେଉଁ କିଛି ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଯେଉଁ ଆଧାରକୁ ନେଇକି ଆସୁଛି, ତା ବାଦରେ କୌଣସି ସରପ୍ରାଇଜ ବି ହେଇପାରେ। ସମ୍ଭାବନା କେତେ ଏବଂ ବିଜେପି ପାଇଁ ବର୍ତ୍ତମାନ କେତେ ବଡ଼ ଟାସ୍କ ରହିବ ମୁଖ୍ୟମନ୍ତ୍ରୀ ଚୟନ କରିବା?
ଗୋଟିଏ ଜାତୀୟ ଦଳ, ବିଜେପି ଜାତୀୟ ଦଳ ଲାଇକ୍ କଂଗ୍ରେସ ପାର୍ଟି, ସେମାନେ ଜାତୀୟ ଦଳରେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଯେତେବେଳେ ସେ ନାମ ପୂର୍ବରୁ ଘୋଷଣା ନ କରିଥାନ୍ତି, ସେତେବେଳେ ସବୁବେଳେ ମନେ ରଖିଥିବେ ଜାତୀୟ ପାର୍ଲାମେଣ୍ଟାରୀ ବୋର୍ଡ ଯାହା କୁହାଯାଉଛି, ପାର୍ଲାମେଣ୍ଟାରୀ ବୋର୍ଡ ମାନେ ଏଗେନ୍ ମୋଦି, ଅମିତ ଶାହ ଏମାନେ ଯୋଉ ଗୋଷ୍ଠୀ ଅଛନ୍ତି, ଏମାନେ ଯାହା ନାଁକୁ ସ୍ଥିର କରିବେ।
ସେଥିରେ ବହୁତ ସେମାନେ ସ୍ଥିର କରିବେ। ଆମର ଯେମିତି ଓଡ଼ିଶାରେ ହେଇଥିଲା, ଓଡ଼ିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ନିର୍ବାଚନ ବେଳେ କେହି ଜାଣି ଭାବିଥିଲେ? ନିର୍ବାଚନ ପରେ ପରେ କେହି ଅନୁମାନ କରୁଥିଲେ କି? କିନ୍ତୁ ମୋହନ ମାଝୀ ହେଲେ। ତେଣୁ ସେମାନେ ବହୁତ କନସିଡରେସନ ଦେଖି ଜଣେ କହିଲେ ଓଡ଼ିଶାର ଆଦିବାସୀ ପପୁଲେସନ ଦେଲେ। ମୁଁ ଆଶ୍ଚର୍ଯ୍ୟ ହେବିନି, ସେଠି ବହୁତ ଲୋକ, ଦି ଚାରି ଜଣଙ୍କ ନାଁ ତ ଅଛି ପ୍ରମୁଖରେ, ଯେମିତି ଶୁଭେନ୍ଦୁ ଅଧିକାରୀ ଅଛନ୍ତି, ତାଙ୍କର ଯିଏ ଦିଲ୍ଲୀପ ଘୋଷଙ୍କ ନାଁ ବି ଅଛି, ବର୍ତ୍ତମାନ ଯିଏ ରାଜ୍ୟର ସଭାପତି ତାଙ୍କ ନାଁ ଅଛି, ହନୁମାନଙ୍କ ନାଁ ଅଛି। କିନ୍ତୁ ଆ ଭିତରେ ମୁଁ ଗୋଟେ ବଡ କଥା ହଉଛି, ଯେହେତୁ ମମତା ବାନାର୍ଜୀ ହଟେଇଛନ୍ତି, ଏ ମହିଳା ପ୍ରସଙ୍ଗ ରହିଛି, ମୁଁ ଆଶ୍ଚର୍ଯ୍ୟ ଯଦି ମହିଳା ମୁଖ୍ୟମନ୍ତ୍ରୀ ସେମାନେ କରନ୍ତି ହେଇପାରେ। ତାଙ୍କ ମୋଦିଙ୍କ ଆଗରେ ଚାରିଟା ସେକ୍ସନରୁ ଯିବ ପ୍ରସ୍ତାବ। ଗୋଟିଏ ନିଶ୍ଚିତ ଭାବରେ ଯେ ମହିଳା ଭିତରୁ କିଏ ହେଇପାରିବ, ଦଳିତ ମାନଙ୍କ ଭିତରୁ କିଏ ହେଇପାରିବ, ଦୁଇ। ଦ୍ୱିତୀୟ କନସିଡରେସନ ହଉଛି ବ୍ୟାକୱାର୍ଡ କାଷ୍ଟ ଯାହା କୁହାହଉଛି ସେଠି, ସେମାନଙ୍କ ଭିତରୁ କିଏ ହେଇପାରିବ ସିଏ ଦେଖିବେ, ବା ଯିଏ ଭଦ୍ରଲୋକ ସମାଜ ଯୋଉଟା କୁହାହଉଛି ବେଙ୍ଗଲରେ, କାରଣ ଭଦ୍ରଲୋକ ସମାଜଟା ଏଥର ଭାଙ୍ଗିକି ଆସିଛନ୍ତି ବିଜେପି ପାଖକୁ, ଯୋଉଟା ଆଗରୁ ମମତା ବାନାର୍ଜୀଙ୍କ ସହିତ ଥିଲେ। ତ ଏଇ ଚାରି ସେକ୍ସନରୁ ଜଣଙ୍କୁ କାହାକୁ ବାଛିବାକୁ ତାଙ୍କୁ ପଡିବ। କିନ୍ତୁ ମୁଁ ଯେତେବେଳେ ଭାବୁଛି ମହିଳା କନସିଡରେସନଟା ଗୋଟେ ଇମ୍ପୋର୍ଟାଣ୍ଟ କନସିଡରେସନ ହେଇପାରେ।
ଯେଉଁ ଜିନିଷ ଆମେ ଶ୍ରୀଯୁକ୍ତ ସନାତନ ବିଜୁଳିଙ୍କୁ ବି ପଚାରୁଥିଲେ ଯେ ଯେଉଁମାନେ କାମ କରିଥାନ୍ତି, ଆଶା ତ ସମସ୍ତଙ୍କର ରହିଥାଏ, ତା ବୋଲି ତ ନୁହେଁ ଯେ ଗୋଟେ କୌଣସି ପଦପଦବୀରେ ସମସ୍ତଙ୍କୁ ଅବସ୍ଥାପିତ କରାଯାଇପାରିବ, ଇଏ ସମ୍ଭବପର କୌଣସି ଦଳ ପାଇଁ ବି ନୁହେଁ। କିନ୍ତୁ ଇଏ କେତେ ଟଫ୍ ରହିବ? କାହିଁକି ନା ବର୍ତ୍ତମାନ ଇଏ ତ ଜିତିଗଲେ, ତା ପରବର୍ତ୍ତୀ ସମୟରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିବା, ସରକାରୀ ଦଳକୁ କାମରେ ଲଗାଇବା, ଏଥିପାଇଁ କନଫିଡେନ୍ସର ବହୁତ ଆବଶ୍ୟକତା ରହିଛି। ତେଣୁ ଚୟନ ବି ସେଇ ଅନୁସାରେ କରାଯିବ ବା ପଦପଦବୀ ବି ସେଇ ଅନୁସାରେ ଦିଆଯିବ ଯେଉଁଥିରେ କି କାହା ମନରେ କୌଣସି ଦୁଃଖ ରହିବ ନାହିଁ ବା କୌଣସି ପ୍ରକାର ଅସନ୍ତୁଷ୍ଟ କେହି ହେବେ ନାହିଁ ଯେଉଁ କର୍ମୀମାନେ କାମ କରିଛନ୍ତି। ଇଏ ଆକୁ ନେଇକି ଚାଲିବା ବେଙ୍ଗଲରେ କେତେ ଟଫ୍ ହେବ ବିଜେପି ପାଇଁ?
ସନ୍ତୋଷ ତ ରହିପାରେ, କିନ୍ତୁ ଜାତୀୟ ଦଳରେ ସେ ଅସନ୍ତୋଷର କିଛି ମାନେ ନାହିଁ।
ଆଜ୍ଞା।
ଏବଂ ଯୋଉ ମୁଁ କହିଲି, ଯୋଉ କନସିଡରେସନ ନେବେ ସେମାନେ ଯେ ପାର୍ଲାମେଣ୍ଟ ବୋର୍ଡ କନସିଡର କରିବ କୋଉମାନଙ୍କୁ, ଏଇ ଚାରିଟା କାହାକୁ ଜଣଙ୍କୁ କନସିଡର କରିବ, କୋଉଟା ସେମାନଙ୍କୁ, କାରଣ ସେମାନେ ଏଇଠି ଶେଷ ହେଇଗଲେ ହବନି, ଆଉ ପରବର୍ତ୍ତୀ ବି ହବ। କାରଣ ଯଦିଓ ସେମାନେ 45% ପରେ ଭୋଟ ପାଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ 54% ଭୋଟ ଅଛି ନା, ସେଟା ସେ ଜାଣିଛନ୍ତି। ତେଣୁ ମମତା ବାନାର୍ଜୀ ହୁଏତ ପରାସ୍ତ ହୋଇଛନ୍ତି, କିନ୍ତୁ ଅପୋଜିସନ ସେଠି ଆଉଟ ବୋଲି ତ ଆପଣ କହିପାରିବେନି ନା। ତେଣୁ ତାକୁ ସବୁକୁ ବିଚାର ନେଇକି ସେମାନେ ଏପରି ଭାବରେ କରିବେ ଯୋଉଥିରେ କି ସେମାନେ ଭବିଷ୍ୟତ ପାଇଁ ମଧ୍ୟ ସଂଗଠନକୁ, ବ୍ୟବସ୍ଥାକୁ ଷ୍ଟାବିଲାଇଜ କରିପାରିବେ। ଯୋଉ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ମଧ୍ୟ ସେ କେହି ପ୍ରତିଶ୍ରୁତି ଦେଇଥିଲେ, ତା ସତ୍ତ୍ୱେ ସେମାନେ ଗୋଟେ କନସିଡରେସନ କଲେ ଯେ ଓଡ଼ିଶା ଭଳି ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କଲେ, ଯେହେତୁ ସେମାନେ ଗୋଟେ large section of the population, ସେଇଟା ଗୋଟେ ତାଙ୍କୁ ଗୋଟେ ପଜିଟିଭ ମେସେଜ ଦବ, ତା ବିଷୟ କଲେ। ତ ସେଇ କନସିଡରେସନ କେମିତି ମୋହନ ମାଝୀ ହେବେ ବୋଲି କେହି ଭାବିଥିଲେ?
ବିଲକୁଲ ବିଲକୁଲ। ତେଣୁ ସେମିତି କିଛି ଝଲକ ଆସିପାରେ, ଆପଣ ଯେମିତି କହୁଛନ୍ତି ଚାରିଟି ବର୍ଗ ରହିଛି।
ଅଧିକାରୀ ଅଛନ୍ତି, ଏମାନେ ସବୁ ପୂର୍ବରୁ
ଚାରିଟି ବର୍ଗ କଥା ଆପଣ କହିଲେ ଶ୍ରୀଯୁକ୍ତ ରବି ଦାସ, ଏବଂ ଇଏ ହୁଏତ ଏଇ କୌଣସି ବର୍ଗ ଭିତରୁ ଚୁଜ୍ କରିପାରନ୍ତି ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି, କାହିଁକିନା ଏଇ କେନ୍ଦ୍ରୀୟ ନେତୃବୃନ୍ଦ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଖାସ କରିକି ଚେହେରା କାହାକୁ କରୁଛନ୍ତି। ଯେମିତିକି ଆପଣ କହିଲେ କି ମୋଦିଙ୍କ ଚେହେରାରେ ଆମେ ଜାଣିଛନ୍ତି କି ଲୋକମାନେ ଭୋଟ ଦେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ କାହାକୁ ଠିଆ କଲେ ଗ୍ରହଣୀୟତା ବଢ଼ିବ ଏବଂ ବିଶ୍ୱାସ ବଢ଼ିବ, ଇଏ ବି ଗୋଟେ ନଜର ରହିବ। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ରବି ଦାସ ରାଜନୈତିକ ସମୀକ୍ଷକ ରହିଥିଲେ, ଅଧିକ ଆଲୋଚନା।